ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ଏହି ଯୋଜନାରେ କିପରି ସମସ୍ତ ମହିଳା ସାମିଲ ହୋଇପାରିବେ, ଏନେଇ ଗାଁ ଗାଁରେ ସୁଭଦ୍ରା ରଥ ବୁଲୁଥିବାର ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ପହଞ୍ଚିଥିବା ସୁଭଦ୍ରା ରଥକୁ ଶତାଧିକ ମହିଳାମାନେ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିବା ସହିତ ଯୋଜନାର ଆବେଦନ ଲାଭ ସମ୍ପର୍କରେ ସଚେତନ ହେବା ସହିତ ଆବେଦନ ସମ୍ପର୍କିତ ଆବଶ୍ୟକ ନଥିପତ୍ର ବିଷୟରେ ଅବଗତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅନୁପମା ବଳ, ମହାସଂଘର ସଭାନେତ୍ରୀ ତିଲୋତ୍ତମା ସେନ, ସମ୍ପାଦିକା ପଦ୍ମାବତୀ ମହାନ୍ତି, ଏମ୍ବିକେ ଦେବଶ୍ରୀ ବିଶ୍ୱାଳ, ସିଆର୍ପି ଲହରିକା ସାହୁ, ପ୍ରମିଳା ଜେନା, ସୁମିତ୍ରା ସେନ, ନମିତା ସାହୁ, ତପସ୍ୱିନୀ ରାଉତରାୟ, ସୁମିତ୍ରା ଦାସ, ଲକ୍ଷ୍ମୀପ୍ରିୟା ସାହୁ, ସରୋଜିନୀ ନାୟକ, ସୁଚିତ୍ରା ମହାରଣା, ଗେଲି ଦଳାଇ, ଚିନ୍ମୟୀ ନାଥ, ମମତା ପୃଷ୍ଟି, ମଧୁସ୍ମିତା ସେଠୀ, କୁନି ସେଠୀ, ସଜନୀ ସେଠୀ, ଗୀତାଞ୍ଜଳି ସେଠୀ, ପଦ୍ମାବତୀ ବାନା ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗଦେଇ ଶଙ୍ଖ ହୁଳୁହୁଳି ଦେଇ ରଥକୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ଏହି ସୁଭଦ୍ରା ରଥକୁ ସ୍ୱାଗତ କରିବା ସମୟରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉପସ୍ଥିତ ମହିଳାମାନଙ୍କୁ ସ୍ୱାଗତ କରିବା ସହିତ ଉତ୍ସାହିତ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବାଲିଚନ୍ଦ୍ରପୁର ପଞ୍ଚାୟତର ମହାସଂଘର ସେକ୍ରେଟାରୀ ପଦ୍ମାବତୀ ମହାନ୍ତି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ମହିଳାମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଛନ୍ତି, ମହିଳାମାନଙ୍କୁ ଘରେ ଘରେ ଯେଉଁ ସୁଭଦ୍ରା ଯୋଜନା ସବୁ କରିଛନ୍ତି, ସେଟା ହେଉଛି ମାନେ ଉନ୍ନତିମୂଳକ କାମ କରିଛନ୍ତି। ଆଉ ଆମ ପଞ୍ଚାୟତରେ ଯେଉଁ ସୁଭଦ୍ରା ଯୋଜନା ଆଜି ରଥ ଆସିଛି, ଆମେ ସ୍ୱାଗତ କରୁଛୁ ସରକାରଙ୍କ ତରଫରୁ। ଆଉ ଆମ ମହିଳାମାନେ, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ମହାସଂଘର, ଆଉ ସିଆର୍ପି ଆଉ ଏମ୍ବିକେ, ବ୍ୟାଙ୍କ ମିତ୍ର, ସମସ୍ତ ଇସି କମିଟିର ମେମ୍ବରମାନେ, ସଭ୍ୟାମାନେ ସବୁ, ଆମେ ସବୁ ଏସ୍ଏଚ୍ଜି ମାଆମାନେ ସମସ୍ତେ ତାଙ୍କୁ ଆମେ ସ୍ୱାଗତ, ଫୁଲ ତୋଡ଼ା ଦେଇ ସ୍ୱାଗତ କରିଛୁ। ଏବଂ ଆମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ନେତୃମଣ୍ଡଳ ଯେତିକି ଆମ ଏସ୍ଏଚ୍ଜି ମାଆମାନଙ୍କର ପଞ୍ଚାୟତ ସବୁ ପ୍ରାୟ 300 400 ପାଖାପାଖି ମହିଳାମାନେ ସହଯୋଗ କରିଛନ୍ତି।
ମୁଁ ବାଲିଚନ୍ଦ୍ରପୁର ଜିପିର ପ୍ରେସିଡେଣ୍ଟ। ଆମର ସୁଭଦ୍ରା ରଥ ଆଜି ବାଲିଚନ୍ଦ୍ରପୁର ଜିପିକୁ ଆସିଥିଲେ। ସେଥିରେ ଆମେ ସବୁ ମହିଳାମାନଙ୍କୁ ଡାକିଥିଲୁ। ତାପରେ ଆମର ଏମ୍ବିକେ, ସିଆର୍ପି, ଆମର ସେକ୍ରେଟାରୀ ମହୋଦୟ ଆଉ ସରପଞ୍ଚ, ଏମିତି ସବୁ ମିଶି ସମସ୍ତଙ୍କୁ ଆମେ ଡାକିକି ସ୍ୱାଗତ କଲୁ। ଦୁବ, ବରକୋଳି ପତ୍ର ଆଉ ଝୋଟି ପକାଇ, କଳସ ବସେଇ ସ୍ୱାଗତ କଲୁ।